କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଶ୍ରୀ ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରୁ ଦଣ୍ଡ ପ୍ରଣାମ ମାରି ମାରି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଭକ୍ତ ଗଙ୍ଗାଧର ସାମଲ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ମୁଣ୍ଡିଆ ମାରି ଶ୍ରୀକ୍ଷେତ୍ର ଅଭିମୁଖେ ଭକ୍ତ ଗଙ୍ଗାଧର ମନ୍ଦିର ପରିସରରୁ ବାହାରିବା ବେଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଭଜନ କୀର୍ତ୍ତନ ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଭକ୍ତ ଗଙ୍ଗାଧର ପ୍ରାୟ ଦେଢ଼ ବର୍ଷ ତଳେ ଦଣ୍ଡ ପ୍ରଣାମ ମାରି ମାରି ଶ୍ରୀ ହରିହର କ୍ଷେତ୍ର ମାହାଳରୁ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଙ୍କ ନିକଟକୁ ଯାତ୍ରା କରିଥିଲେ। ଭକ୍ତ ଗଙ୍ଗାଧରଙ୍କୁ ଶ୍ରୀକ୍ଷେତ୍ର ପୁରୀ ପହଞ୍ଚିବାକୁ ପ୍ରାୟ 150 କିଲୋମିଟରର ବାଟ ଦଣ୍ଡପ୍ରଣାମ ମାରି ମାରି ଅତିକ୍ରମ କରିବାକୁ ପଡ଼ିବ। ଶ୍ରୀକ୍ଷେତ୍ର ପହଞ୍ଚିବାକୁ ପ୍ରାୟ 3 ମାସର ସମୟ ଲାଗିବ ବୋଲି କହିଛନ୍ତି ନିଜେ ଭକ୍ତ ଜଣକ।